ଗୋପୀ ବଜନ୍ତୁ ମଥୁରା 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 ମଥୁରା। ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ। ମାୟାରେ ଜଗତ ରୂପ ରୂପ ରୂପ। ମହବଲ ଯମୁନା ବଢ଼ କଳନା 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 କଳନା। ଆଜ ପ୍ରଭାକୁ ଆସିବେ ଏଠି ବ୍ରଜାଙ୍ଗନା ବ୍ରଜାଙ୍ଗନା ବ୍ରଜାଙ୍ଗନା। ଏହା କହି ଅନ୍ତର ହେ ନର ହରି ହରି ହରି। ମାୟାରେ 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 କ୍ରୋଧ ଭର୍ତ ଭର୍ତ ଭର୍ତ। ଶ୍ରୀ ହରି ହରି। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ପତିତ ପ୍ରଭୁ, ପତିତ ମାନଙ୍କୁ ଧରିବା ପାଇଁ ପତିତ ପାବନ ବନାର ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉ ଥାଉ ଆହେ ମହାବାହୁ, ଘାଟ କୂଳେ ପରେ ଡଙ୍ଗା ମହାପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ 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 ଜଗନ୍ନାଥ, ଏତେ ଦୁଃଖ କାହିଁ ଦଉଛ, ଏତେ କଷ୍ଟ ଦଉଛ? ଏ ବୃଦ୍ଧ ବୟସରେ ପ୍ରଭୁ ମୁଁ ପାରୁନି ଆଉ। ଦୁଃଖ ଶୁଣିବ କି ନାହିଁ ମଣିମା? ହେ ହରି, ମୋ ଦୁଃଖ କାହାକୁ କହିବି? ଦୁଃଖୀ ଦାଣ୍ଡରେ ଦୁଃଖ ଶୁଣିବ କି ନାହିଁ ମଣିମା? ଦୁଃଖୀ କାନ୍ଦେ ଘାଟ କୂଳରେ।
ଆରେ ବାବୁ, ବୁଢା ମଣିଷା ଠିକ ଲୋକ ଟିକେ ଯାହା କରିବ ହିଟରେ କରିବୁ, ଜମା ମାନ୍ଦାଳିଆ କରିବୁନି। ଠୁକି ଚାଲିବୁ, ଧୁମ ଧଡ଼କ ଉପରେ ବୁଢା ଯିବ। କେମିତି? ତୁ ହିଁ
ଆରେ ବୁଢା ମଣିଷ ଲୋକ, ଚାଲ ଚାଲ ବୁଢା ଗଳି।
କେତେବେଳେ ବି ପ୍ରାଣ ଯିବ କହି ହବନି ବାବୁ।
ଏମିତି ରାତିରେ ମୋର ଉଠନ୍ତା କୋକେଇ, ପ୍ରଭୁ ତୁମ ରୂପ ଚାହିଁ।
ପ୍ରଭୁ ଶନିଦେବଙ୍କର ଇଚ୍ଛା ପୂରଣ ହଉ, ଯାହା ମଞ୍ଚ ଆଗକୁ ଆଗକୁ ଗତି କରୁ। ପ୍ରଭୁ ଏମିତି ଭଗବାନ ତୁଲ୍ୟ ଆମର ସାର୍ ମାନେ ବସନ୍ତୁ, ଏଇ ମଞ୍ଚ ଆଗକୁ ଆଗକୁ ଯାଉ।
ଏମିତି ରାତିରେ ମୋର ଉଠନ୍ତା କୋକେଇ, ପ୍ରଭୁ ତୁମ ରୂପ ଚାହିଁ। କଉଡ଼ି ଖଇ କାନ୍ଦ ଲାଗି କେହି, କଉଡ଼ି ଖଇ କାନ୍ଦ ଲାଗି କେହି, ତୁମ ରୂପ ଚାହିଁ ଚାହିଁ ଜଳତା କି ନିସ୍ତରି ଯାଆନ୍ତି ମୁହିଁ। ହେ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। କାହାର ହୋଇଲା ବୁଢ଼ା ଧୀବର, କାହାର ହୋଇଲା ବୁଢ଼ା ଧୀବର, ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟୋପର, କାହାର ହୋଇଲା ବୁଢ଼ା। ଲୁଗାପଟା ମୋର ଛିଡ଼ା, ଅତି ପରପଞ୍ଚ ବୁଢ଼ା, ଅତି ପରପଞ୍ଚ ବୁଢ଼ା। ଆଖିରୁ ଲେଞ୍ଜରା
ଗରିବ ବୁଢା ମଣିଷା ଲୋକ, ସେବା ଶୁଶ୍ରୂଷା କରିବାକୁ କେହି ନାହିଁ।
ଆଖିରୁ ଲେଞ୍ଜରା ମୁହେ ଧର ଧ୍ୟାନ ବାହାର ହୋଇଲା ବୁଢ଼ା।
ମା ସିନା ବୁଝେ ପୁଅର ବେଦନା, ଆରେ ବାପ ମା ବୁଝିବ କାହୁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁ?
ବାସେଳି ମା, ବାସେଳି ମା,
ମାଲୋ ମା, ତୁ ବର୍ତ୍ତମାନଙ୍କର ଇଷ୍ଟ ଦେବୀ ଲୋ ମା, ଇଷ୍ଟ ଦେବୀ ଲୋ ମା। ତୁ ମୋ କୋଳରେ ବସି ମତେ ସହାୟ ହବୁ, ସହାୟ ହବୁ।
ବାସେଳି ମା, ବାସେଳି ମା।
ଘାଟ କୂଳ ଦେଖେ କାହିଁକି ବୁଢାକୁ ଡାକିଲେ ରେ? ବୁଢା ଯାଉଛି ଟିକେ ଘାଟ କୂଳ ଦେଖେ କାହିଁକି ବୁଢାକୁ ଡାକିଲେ?
ଅଦେଲୋ।
ଅଲ।
କେମିତି ହେବ ଘାଟରୁ?
ଯେମିତି ହଉଛି ସେମିତି ହବ ଆଉ।
ଟଙ୍କାରେ କେମିତି?
ଡଙ୍ଗାରୁ ଓହ୍ଲେଇବି କଣ ବଜେଇବୁ ଝେନ୍ଦାକେଟେ ତାକ ଝେନ୍ଦାକେଟେ ଝେନ୍ଦାକେ ତାକେଟେ ତାକ ଝେନ୍ଦାକେଟେ ଟାପୁ।
କଣ କହିଲୁ?
ଯେନ୍ଦାକେ ତାକେଟେ ତାକ ଝେନ୍ଦାକେଟେ ଟାପୁ।
ଟାପୁ।
ଏ ବୟସରେ ବୁଢା କୁଆଡେ ଯିବା କଥା? ବୁଢାର ବଳ ବଫ ପାଉନି, ଘାଟ କୂଳକୁ ଧାଇଁଛି। ଆଜ୍ଞା କହିବି କଣ କଣ ଘାଟ କୂଳକୁ ଆସିଛି? ଏତେ ଦୁଃଖ ମୋର କହିବି କଣ? ଗୋଟେ ନୀତି ଶିକ୍ଷା ଦବା, ଯେହେତୁ ଦଣ୍ଡ ସମାଜର ନୀତି ଶିକ୍ଷା ଅଛି ନା। କଥା ନାହିଁ ଖାଲି ଗୀତରେ ଦବା। କିରେ ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ଚତୁର୍ଥୀ ବାସି। ଆରେ ପୁଅ ବାହାଘର କଲି ଯେ ବୋହୂଟେ ଆଣିଲି ଘରକୁ। ମୁଁ କହିଲି ମୋ ବୋହୂ ଆସିଲେ ଦିଟା ଖାଇବାକୁ ଦବ। ଚତୁର୍ଥୀ ବାସି ଦିନ ପଞ୍ଚମ ରୂପ ମା କାଳୀ। ବୁଢା ଧାଇଁଛି ଘାଟକୁ। ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କହିଲା ରହିବା ଏବେ ଚାଲ ସହରେ। ସେଇଦିନ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ ନିନ୍ଦିବି ନିଜେ ନିନ୍ଦେ ନିଜ ଭାଗ୍ୟକୁ। ଆରେ ବାବୁ, କଣ କହିବି? ବୋହୂ ଆଣିଲେ ଯେ କହିଲା ବୁଢାଟା ଅପରିଷ୍କାରିଆ ଗନ୍ଧଉଛି। ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳନ୍ତୁ। ଯଦି ପୁଅ ଠିକ ଅଛି, ବୋହୂ ଠିକ ରହିବା ଦରକାର। ପୁଅ ବି ବୋହୂ ସାଥିରେ ବୋଲରେ ପଡ଼ିକି ଗଲା। ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନଥାନ୍ତୁ। ବାବୁରେ, ଦେଖିଲୁ ଟିକେ ଆର ଘାଟ କୂଳରେ ବୁଢା ଦି ପଇସା ଇନକମ କରିବ ନା।
ଅଦେଲୋ, ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ।
ବୋଲ। ମୁଁ ବ୍ରେକ୍ ଡ୍ୟାନ୍ସ ଯେ ମୋର ବୁଢା ବୟସରେ କିଛି ବଳ ବଫୁ ନାହିଁ, ବୁଢା ଗଳି ପଡ଼ିଲେ ମରିଯିବ।
ନାଇଁ, ନାଚ ନାହିଁ ଆଉ।
ବ୍ରେକ୍।
ନାଚ ନାହିଁ, ସିଧା ସିଧା।
ନାଇଁ, ତମ ପଦ ତମ ସମୟ ଅନୁସାରେ ଅଧିକ ହେଇଗଲାଣି।
ଆଜ୍ଞା।
ପଦକୁ ପଦ ଆଗକୁ ଯାଅ।
ଠିକ ଅଛି, ଠିକ ଲୋକ। ଭାଗୀରଥି ଆସିବାରେ ପୁଅ ବାଦଶାହ
ତାକୁ
ଦଣ୍ଡ ସଂଗ୍ରହ ଦଣ୍ଡ ଜଗତ ବାଦଶାହ ଭାଗୀରଥି ସାରେ ତାଙ୍କ ପଦ ଅନୁସାରେ ଯିବ, ଇକୋ ଅନୁସାରେ ଯିବ।
ଭାଗି ସମାନ।
ନଦୀ ଖଣ୍ଡି ପରେ ଛାଡୁଛ ରାନୀ ଘାଟେ, ନଦୀ ଖଣ୍ଡି ପରେ କିଏ?
ପଦ ଗୋଟି ଗୋଟିକି ଯିବ।
ରାନୀ ଘାଟେ ନଦୀ ଖଣ୍ଡି ପରେ କିଏ ଦେଖ ପୂବେ ପବନ ମାଡ଼ି ଆସେ ଘର ଘର ମନ ମୋହୁ। ଆଉ ବୁଢ଼ା ସିନ୍ଦୁଆ ପବନ ହୁଏ ରାନୀ ଘାଟେ ନଦୀ ଖଣ୍ଡି ପରେ କିଏ ଘାସୁଆ ଜାଗାରେ ଗାତ
ବୁଢା ଟିକେ ଖାଇ ସେଣିଆ ମଣିଷ ଗାତ ଫାତ ଦେଖିଲେ ହାତ ପୁରେଇ ଦିଏ, ଚେଙ୍ଗ କାଠ କିଛି ମିଳିବ।
ଘାସୁଆ ଜାଗାରେ ଗାତ ଦେଖି ପୁରାଏ ହାତ, ଦେଖି ମାରିଦିଏ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ହାତ, ଦେଖି ମାରିଦିଏ। ଚେଙ୍ଗ କାଠ ଚାଉନି କିଲୋ ନଦୀ ଘାଟ।
ଶେଷ
ଆର କୂଳେ କିଏ ଥାଇ ଡାକୁଛ ବୁଢ଼ା ତରାଇ, ନହେଲେ ଠୁକି ଦେବି। ଆର କୂଳେ କିଏ ଥାଇ ଡାକୁଛ ବୁଢ଼ା ତରାଇ, ଗଲେ ଠୁକି ଦେବି। ବିନୟ କହାଇ ପୁଣି ନୁହେଁ ମୋ ମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କି ଟିକେ ଶୁଣିଯିବ କି, ଟିକେ କହିଦେବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ କି? ଟିକେ ଶୁଣିଯିବ କି, କହିଦେବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ଘାଟେ ଡାକ କି? ମହାନରୁ ଆସ କରି ଉଠିକି, ମହାନରୁ ଡାକ ଘାଟ କି।
କଣ ଅଳିଆ ହେଇଛ କି?
ଟିକେ ଶୁଣିଯିବ କି, ଟିକେ କହିଦେବ କି, କୋଉ ସାଇର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ। ଟିକେ ଶୁଣିଯିବ କି? କିଏ ଲୋ କାହିଁକି ପକାଇଲ ଡାକ? ମାରି ନ ହୁଏ ଲୋ, ତୁଣ୍ଡା ତ ମାରି ନ ହୁଏ। କାହା ଘର ଝିଅ, କାହା ଘର ବୋହୂ ଡାକୁଛ ଆସି ଘାଟରେ, ମତେ ଜବାବ ଦିଅ। ଘୋଡ଼ାକେ ଶୁଣି ପାର କରିବ ଲୋକେ।
ଗୋଟେ ପଦକୁ ତିନି ଥର ରିପିଟ କରିକିରି ଯୋଉ ସମୟ ନଉଛ, ଏବେଠୁ ପଦ ଆଉ ରିପିଟ ହବନି କାହାରି।
ସମୟ ଦଉଛି, ଯାହା ଯିବ ଗୋଟେ ଲାଇନ ପଦ ପଦରେ ଚାଲିବ।
ହଁ, ପଦେ ପଦକେ ଚାଲିବ।
ଠିକ ଅଛି।
ଆଗ ସଖୀ, ଏ ବୁଢାର ତୈବ ରହୁନି, ମତିଭ୍ରମ ହେଲାଣି। କହିଲା ଘୋଡ଼ା ଏଇଟା ଭାଗୀରଥି ଘୋଡ଼ା, ଶେଷରେ କହୁଛି ଏଇଟା ବିନୟ
କିଲୋ
ଇଆ କେତେ ଗୁରୁ କରନ୍ତି କେତେ ଘୋଡ଼ା ଦେଇଦିଅ ଭଲ କି।
ତୋର ଜାଗା ଭାଗୀରଥି
ତୁଇ ଯଦି ହଉ, ତୁଇ ଯଦି ହଉ କାଠେଇନା ରହ, ନହେଲେ ମାରିବି
ତୁ
ହେ ଗୋ ନାଉରି ଘୋଡ଼ା ଯିବ ନା।
ତତେ ତ ମୁଁ ଦଉଛି,
ଖାଲି
ତତେ
ଘୋଡ଼ା ଦେବି, ଘୋଡ଼ା ନେଇକି ଯିବୁ। ହେ ଗୋ ନାଉରି ପିଲା ନବାଣୀ ହାଇ ଗୋ ନାଉରି ପିଲା ନବାଣୀ
ହ୍ୟାଲୋ, ରାଧା ସମୟରେ ସମୟଟାକୁ ଦେଖିବା।
ଆଜ୍ଞା। ଆଜ୍ଞା।
କେହି ନହେଲେ ତମେ ଏଇ ମଞ୍ଚର ପୁରୁଣା, ଏଇଠି ଚାକିରି କରୁଛ, ସବୁ ଜାଣିଲା ପରେ ଏଇ କଣ ଆଗକୁ ଠିଆ ଗୋଟେ ଧଇଁଆ ବଇଁଆ ପଠଉଛି ଆଗକୁ।
ଆଜ୍ଞା।
ହଁ, ହସୁଛୁ? ତାହେଲେ ପଦକୁ ପଦେ, ଆଉ ଦ୍ୱିତୀୟ ପଦ ହବନି କି ରିପିଟ ହବନି।
ଠିକ ଅଛି। ଏ ରାଧା ମୋର ମାତା, କୃଷ୍ଣ ମୋର ପିତା, ନାମ ମୋର ଯେ ରାଧିକା ଗୋ, ନାମ ରେ ମୋର ରାଧିକା। ଅଭିମନ୍ୟୁ ମୋର ସ୍ୱାମୀ ଯେ ଅଟନ୍ତି, ଡାକୁଛୁ ନାଉରି ଏକା ପାର କରିଦେବୁ। ସର୍ବେ ମଧୁପୁର ଯିବୁ, ପାର କରିଦେବୁ।
ଆରେ ବାବୁ,
ହ୍ୟାଲୋ,
ପଦ ପଦକେ ଯିବା।
ଶୁଣ ଶୁଣ।
ଆଜ୍ଞା।
ସାର୍ ଯାହା କହୁଥିଲେ ମୁଁ ଖାଲି ଟିକେ ରିପିଟ କଲି, ଟିକେ ମୁହଁଟା ଟିକେ ଫେସ୍ ଟିକେ ଏପଟକୁ ଆସିବ।
ଆଜ୍ଞା। ଆଜ୍ଞା।
ମରାକୁ କାଠ ଭାଇକି ଭାଗ, ତେଣୁ ତାଙ୍କୁ ଯୋଉଭଳି ବି ତାଙ୍କୁ ସମୟ ଦିଆଇକିରି ଯାଇଥିଲେ ସେଇ ବାଟେ ଯିବା। ତମେ ଆଉ ଯାହାତୁ କଥା ମାନୁଛ, ଜାଣୁଛ, ଆମେ ସବୁ ଜାଣିପାରୁଛୁ।
ଆଜ୍ଞା।
ହଉ, ତାଙ୍କର ଥିଲା ଧର୍ମ ଆଉ କର୍ମ। ସେ ଯୋଉ ପରିଚୟ ଦେଲେ, ତମେ ଏଇନେ ତାକୁ କହିବ ନାହିଁ, ଏଟା ନାହିଁ, ସେଟା ନାହିଁ, ପୁଣି ସମସ୍ୟା ଦେବ, ଅସୁବିଧା ଦେଖେଇବ।
ନାଇଁ ସେମିତି।
ଏସବୁ ଆମକୁ ଆଉ ସମୟ ଆମକୁ ନାହିଁ। ଏଟା ଆମେ ବହୁତ ଜାଗାରେ ଶୁଣୁଛୁ, ଦେଖୁଛୁ। ତାଙ୍କର ଥିଲା ଧର୍ମ କର୍ମ, ତମେ ହେଉଛ ପୁଣି ତମେ ହେବ କଣ? ତମର ହେଲା ଭକ୍ତି, ତାଙ୍କର ହେଲା ସେବା।
ଆଜ୍ଞା। ସେବା।
ସେ ଦଧିସର ଲବଣୀ ଯୋଗାଉଛନ୍ତି, କିଛି ସେବା ଯୋଗାଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଧର୍ମ ନାମରେ ବସିକିରି ପ୍ରଭୁଙ୍କୁ ଡାକିକିରି କିଛି ଭକ୍ତି ବି ଅର୍ଜନ କରୁଛ।
ନିଶ୍ଚିତ ଆଜ୍ଞା।
ତେଣୁ ସେ ସେବା ବଡ କହିବେ, ତମେ ଭକ୍ତି ବଡ କହିବ।
ନିଶ୍ଚିତ।
ଆଉ ଯଦି ଇଆଡୁ ସିଆଡୁ ଆଣିକିରି ଉଦାହରଣ ଦେବ, ତାହେଲେ ଆମକୁ ଚିହ୍ନା ବ୍ରାହ୍ମଣର ପରିଚୟ ଦରକାର ନାହିଁ।
ଆଜ୍ଞା।
ଆମକୁ ଭଲ ଭାବରେ ଜାଣିଛ ତିନି ଜଣ ଯାକକୁ।
ଠିକ ଅଛି।
ଆମେ ତାଙ୍କର ପ୍ରସଙ୍ଗଟା ଭୁଲ ଗଲା ବୋଲି ଜଗିଥିଲୁ। ଯଦି ତମେ ଯିବ ଆଉ ଟିକେ ଆଗେଇବ, ନହେଲେ ଆମେ ପୁଣି ଆମ ବାଟ ଦେଖିବୁ।
ଆଜ୍ଞା। ଠିକ ଅଛି।
ଯା।
ଯେବେ ରାଧାଇ ଡାକୁଅଛ ତୁହି, ଭକ୍ତି ଭାବରେ ଡାକିବ। ଭକ୍ତିରୁ ଭଗବାନ ଯେ ପାଆନ୍ତି ଯେ, କୃଷ୍ଣ ନିତ୍ୟ ତୁମ୍ଭ ପାଶ ଭକ୍ତିରେ ପୂଜଇ। ପାଇଲେ ଭଳିଆ ତୁହି ମତେ ଦୟା କରି। ସାର୍, କଥା ତ କିଛି ଆଲୋଚନା ନାହିଁ। ଭକ୍ତିରେ ଯେମିତି ତମେ ଗୋପପୁରରେ ଭଗବାନ କୃଷ୍ଣଙ୍କୁ 16 ସହସ୍ର ଗୋପ ନାରୀ ଭକ୍ତି କରୁଥିଲ, ପୁଣି ସମ୍ମାନର ସହିତ ତାଙ୍କୁ ଉପଭୋଗ କରୁଥିଲ, ସେମିତି ମତେ ତାଙ୍କ ଭଳିଆ ଡାକ, ମୁଁ ନିଶ୍ଚିତ ତମକୁ ପାର କରିଦେବି।
ଆରେ ସଖୀ, ଆମର ସେବା ପା ସେବା କାର୍ଯ୍ୟ ମୋହେ ମୋହେ।
ହଁ ଗରାଇ। ହଁ ଲୋ।
କୋଉ ଭଳିଆ ସେବା କହିବା ନା?
କରିବା।
ଶୁଣ ନାଉରୀ ବଚନ ମୋହରି, ସେବାରେ ଆମର ଧର୍ମ ଗୋ, ସେବାରେ ଆମର ଧର୍ମ।
କେମିତି ସେବା କରୁଛୁ? ଶାଶୁ ଶ୍ୱଶୁରଙ୍କ ସେବା କରୁଛୁ, ପୁଣି ଭକ୍ତିରେ, ପୁଣି ଭକ୍ତି ମାର୍ଗରେ ପୁଣି କୃଷ୍ଣଙ୍କ ପାଖକୁ ଯାଉଛୁ।
କେତେ ସେବା ନା ଏ ସ୍ୱାମୀ ସେବା ପୁଣି କରିଣ ଯେ ଆମେ ଭକ୍ତି ମାର୍ଗେ ଆଗଉଛୁ। ଆରେ ରେ ଜୀବନ। ଯୁଗେ ଯୁଗେ ଅବତାର ଆରେ ରେ ଜୀବନ।
ଯେବେ ଭାଇ ସେବା କରୁଥିଲ, କାହାର ସେ କୃଷ୍ଣଙ୍କ ସେବା କରୁଥିଲେ ନାଇଁ, କିନ୍ତୁ ସ୍ୱାମୀ ସେବା କହିଲେ ଆମେ କରୁଥିଲୁ। ଯଦି ତମେ ସ୍ୱାମୀ ସେବା କରୁଥିଲ, ଚନ୍ଦ୍ରସେନାକୁ କବାଟ କିଣି ଦେଇକି ଇଆଡେ ପୁଣି କୃଷ୍ଣକୁ ପୁରେଇ ଦେଲ କେମିତି? ସ୍ୱାମୀ ସେବାଠୁ ପୁଣି ଭଣଜା ସେବାରେ ପଳେଇଲା ନାଇଁ କି? ଇଆଡେ ଭକ୍ତିଠୁ ପୁଣି ବସିଲା ସିଆଡେ। ଯେବେ ରାଧାରାଇ ଶାଶୁ ସେବା କହି ରଖିଲ ପର ଘରେ, ଯେ ରଖିଲ ପର ଦୁଆରେ, ଭଣଜା କରି ଘରେ ପୁରାଇଲ, ସ୍ୱାମୀ ସେବାଟି ନହେଲେ ଚନ୍ଦ୍ରସେନା ଥିଲେ ଗୋଷ୍ଠରେ ସେହି ଭଲେ ଚନ୍ଦ୍ରସେନା ଥିଲେ। ସେହିପରି ତୁମେ ଭକ୍ତିରେ ଡାକିଲ କୃଷ୍ଣକୁ ଯେ ଯେଉଁପରି କବାଟ କିଣ ଘରେ ରଖିଥିଲ, ମତେ ଡାକ ସେହିପରି ଦେବୀ ପାର କରି। ହାଟରେ ବୁଢା ନାଉରୀ ଶୁଣ ରାଧା ଝୁରି।
ଏ ଦ୍ୱାପର ଯୁଗରେ ଆମେ ଗୋପୀଗଣ ଭୋଗାଙ୍ଗ ଯେ ନହୁ ଜାଣ ଗୋ, ଭୋଗାଙ୍ଗ ଯେ ନହୁ ଜାଣ। ଯୋଗାଙ୍ଗରେ ଆମ ମତି ରହିଅଛି। ତ୍ରେତୟା ଯୁଗରେ ଯୋଗାଙ୍ଗ ହେଇକି
ଆଜି ଦ୍ୱାପର ଯୁଗରେ ଗୋପୀ ପଦ ପାଇଛୁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କର ସେବା କରିବୁ, ତାଙ୍କରି ଭକ୍ତି କରିବୁ, ସବୁ କରିବୁ। ଏ ଭୋଗାଙ୍ଗ ଛାଡ଼ି ଯୋଗାଙ୍ଗ କରୁଛୁ କୃଷ୍ଣଙ୍କ ଠାରେ ଯେ ଆମେ ରେ, କୃଷ୍ଣଙ୍କ ଠାରେ ଯେ ଆମେ। ଅନ୍ୟ ପ୍ରେମ ପୁଣି ଆମ ଠା ନାହିଁ ଯେ, ଅପ୍ରାକୃତ ପ୍ରେମ ଭାବେ ଭକ୍ତି କରୁ ତହିଁ। ସେବା ମୂଳଟି ଅଟଇ ଭକ୍ତି କରୁ ତହିଁ।
ହଉ, ଏବେ ସାର୍ ବି ଟିକେ ମନେ ପକେଇ ଦଉଥିଲେ ଯେ ଏ ମଞ୍ଚ ପ୍ରତିଷ୍ଠିତ, ଏ ମଞ୍ଚ ବହୁତ ପୁରାତନ, ଆଉ ଆପଣମାନେ ବି ବହୁତ ପୁରୁଣା କଳାକାର, ଅଭିଜ୍ଞ କଳାକାର। ପ୍ରଶ୍ନଟାକୁ ବୋଧେ ମୁଁ ଭାବୁଛି ଠିକରେ ଷ୍ଟଡି କରିପାରୁନ, ଯାହାଦ୍ୱାରା ପୁରାଣ କାହାଣୀ ପ୍ରମାଣ ଆଣିକି ରଖୁଛ, ଯୋଉଟା କି ପ୍ରଶ୍ନ ଉତ୍ତର ଭଳିଆ ଲାଗୁଛି। ମୋର କହିବା କଥା, ସେ କହୁଥିଲେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କୀଟେତୁ ପଚାରେ, ଏ ବି ଭାଗବତରେ ଅଛି। ମାନବ ଜୀବନ ନୋହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଆଜ୍ଞା।
ଏଟା କର୍ମରେ ଆସିଥାନ୍ତା। ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢେଇ ଦିନିଆ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେବେ କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ। ଅନେକ କଥା ଅଛି, ମାନେ ତମର ମୂଳ ବୃତ୍ତିକୁ ନେଇକି ତମେ ସମୀକ୍ଷା କରିବା କଥା। ତମେ ସେ ପୁରାଣ ଆଡେ ପଳେଇଲ, ସେ ଯୋଗ ଆଡେ ପଳେଇଲ, ତମେ ମଧ୍ୟ ଭକ୍ତି। ଭକ୍ତି କଣ? ତମେ ଯୋଉ ବାସେଇକୁ ଡାକୁଛ, ନାବ ଉପରେ ପ୍ରଭୁଙ୍କୁ ଡାକୁଛ, ବନ୍ଦନା କଲ, ସେଇ ଉପରେ ତମେ କହିଥାନ୍ତ ଭକ୍ତିର ପରାକାଷ୍ଠାଟା। ତମେ କ୍ଷୀର ଲବଣୀ ବିକିକିରି ଯାଉଛ ଗୋପର ମଥୁରାକୁ, ସେଇ ଉପରେ ତମର ସେବାଟା ପ୍ରାଧାନ୍ୟ ଦେବା କଥା। ତେଣୁ ଏଇ ଯୋଡ଼ାକ ଜିନିଷକୁ ଟିକେ ଯଦି ବା ଜାଣିଛ, କିନ୍ତୁ ଭୁଲ ଭାଲରେ ପଳଉଛ, ସମୟ ଆମେ ଦେଇପାରିବୁନି, ପ୍ରସଙ୍ଗ ଠିକ ଠାକରେ ହେଲାନି। ବର୍ତ୍ତମାନ ଆମେ କଣ କରିବା? ଆମର ପିତାମହ ଭୀଷ୍ମ ଇଏ କରିବେ। ହଉ, ଉଭୟଙ୍କୁ ଠିଆ। ହଉ, ଠିକ ଅଛି। ଆମର ଅନ୍ୟ ସ୍ୱାଙ୍ଗ ଅଛି, ସଖୀ ଆମର ନାବିକ କିଏ ଆସିଥିଲେ,